ଇସ୍କନ କରୁଥିବା ଅତିଥିରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର କରିବେ ଉଦ୍ୟମ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟିବା ପରେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି ପୁରୀବାସୀ, ବୁଦ୍ଧିଜୀବୀ ଓ ସେବାୟତମାନେ। ପୁରୀ ଟାଉନ ହଲ୍ରେ ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥା ପକ୍ଷରୁ ଧନ୍ୟବାଦ ଓ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ଦୀଘାରେ ତତ୍କାଳୀନ ଟିଏମ୍ସି ସରକାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଏହାର ନାମକରଣ ଦୀଘା ଜଗନ୍ନାଥ ଧାମ ରଖିଥିଲେ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଥିଲା। ନୂତନ ସରକାର ଆସିବା ପରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିବା ପରେ ଦୀଘାରୁ ଧାମ ଶବ୍ଦ ହଟିଛି। ଏଥିପାଇଁ ସେ ଶୁଭେନ୍ଦୁ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର, ଶ୍ରୀକ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ରଥଯାତ୍ରା ମଧ୍ୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଇସ୍କନ ପକ୍ଷରୁ ହେଉଥିବା ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି। ଦୀର୍ଘ ଦିନ ହେବ ପୁରୀ ସହରବାସୀଙ୍କ ସହଜରେ ଦର୍ଶନ ପାଇଁ ଦାବି ହୋଇଆସୁଛି। ଏହାକୁ ସରକାର ମଧ୍ୟ ଗୁରୁତର ସହ ବିଚାର କରୁଛନ୍ତି। ଲମ୍ବା ଧାଡ଼ିରେ ନଯାଇ କିଭଳି ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରିପାରିବେ, ସେ ଦିଗରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିରର ନାମ ସହିତ ଯେଉଁ ଧାମ ଶବ୍ଦକୁ ଯୋଡ଼ି ଦିଆଯାଇଥିଲା, ଏ ଶବ୍ଦକୁ ପ୍ରତ୍ୟାହାର କରାଗଲା ଏବଂ ଏ ପ୍ରତ୍ୟାହାର କରାଯିବା ଦ୍ୱାରା ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ତଥା ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କର ଭାବନା ଏବଂ ଭକ୍ତିକୁ ନିଶ୍ଚିତ ଭାବରେ ଆଜି ସୁରକ୍ଷିତ ରଖାଯାଇପାରିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁଟାକି ଆମର ସଂସଦ ଅଛନ୍ତି, ସଂସଦ ଯଦି ଏ କାମ ଯାଇକି ସେଠି କରିପାରିଲେ ୟାଙ୍କ ଲେଖା ବଳରେ, ତାହେଲେ ଅଦିନ ଯେଉଁ ରଥଯାତ୍ରା ହେଉଛି, ଅଦିନରେ ଯେଉଁ ସ୍ନାନ ପୂର୍ଣ୍ଣିମା ହେଉଛି ବିଭିନ୍ନ ଜାଗାରେ, ଆଜି ନ୍ୟୁୟର୍କ ହେଲାନି ତ କାଲି ଲଣ୍ଡନ ହେଲାନି, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ପରମ୍ପରାକୁ ସେମାନେ ଯେଉଁ ନଷ୍ଟ କରିଦେଉଛନ୍ତି ତାକୁ ବି ବନ୍ଦ କରାଯାଉ। ତାହେଲେ ସମସ୍ତ 4.5 କୋଟି ଓଡ଼ିଆ କ'ଣ, ବିଶ୍ୱ କ'ଣ ଦେଖିବ। ଯାହା ହଉ, ଏତେ ବଡ଼ ଜିନିଷ ଯେଉଁଠି ଦୀଘାରେ ଏଇ ଜିନିଷ ହେଇପାରିଲା, ଯେଉଁଟାକି 4.5 କୋଟି ଓଡ଼ିଆ ହଉ, ଭାରତ ବର୍ଷର ମାନ ସମ୍ମାନ କଥା, ସେମାନେ କୌଣସି ପ୍ରକାର କୌଣସି କାର୍ଯ୍ୟ ଶୁଣୁନାହାନ୍ତି। ବାରମ୍ବାର ଖାଲି ଚିଠି ଲେଖା ହେଉଛି, ସେମାନେ ଶୁଣୁନାହାନ୍ତି। ମୁଁ ବାରମ୍ବାର ଅନୁରୋଧ, ବିନମ୍ର ସହିତ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି, ୟା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବନ୍ଦ କରାଯାଉ।